ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆପଣମାନଙ୍କର ବହୁତ ସାରା ମେସେଜ୍ ଆସିଲାଣି ଏବଂ ବହୁତ ସାରା ପ୍ରଶ୍ନ ଆସିଲାଣି ଯେ ଆଗକୁ ଯେଉଁ ଏକ୍ଜାମ୍ ଗୁଡ଼ିକ ହେବ, ସେ ଏକ୍ଜାମ୍ ଉପରେ ଯେଉଁ ଅପଡ଼େଟ୍ ବର୍ତ୍ତମାନ ଶୁଣିବାକୁ ମିଳୁଛି, ତା ଭିତରେ କେତେ ସତ୍ୟତା ଅଛି। ତେବେ ଆପଣ ଜଣାଇବାକୁ ଚାହେଁ, ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଓଡ଼ିଶାରେ ଦେଖନ୍ତୁ କିମ୍ବା ଅନ୍ୟ ରାଜ୍ୟରେ ଦେଖନ୍ତୁ, ବର୍ତ୍ତମାନ ଏକ୍ଜାମ୍କୁ ନେଇକି ଗୋଟେ କନ୍ଦଳ ସୃଷ୍ଟି ହେଇଛି। କରପ୍ସନ୍ କଥା, ସେଣ୍ଟ୍ରାଲ୍ ସିଜିଏଲ୍ କଥା ଆପଣମାନେ ରିସେଣ୍ଟଲି ଶୁଣୁଛନ୍ତି, ତା ପୂର୍ବରୁ MTS କଥା ଶୁଣିଥିଲେ ଆପଣ, ନିଟ୍ ଏକ୍ଜାମ୍ କଥା ଶୁଣିଥିଲେ, ଓଡ଼ିଶାରେ RI, RI, ଅମିନ, ICDS, SFS exam କଥା ଶୁଣୁଛନ୍ତି, LI, forest ଗାର୍ଡ଼ର ଫିଜିକାଲ୍ ହେଇପାରୁନି ସେଇ କନ୍ଦଳ ପାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଭିତରେ ଅଛି। ତେବେ କଥା ହେଉଛି, ଏକ୍ଜାମ୍କୁ ସ୍ୱଚ୍ଛତାର ସହିତ କରିବା ପାଇଁ ସରକାରଙ୍କ ତରଫରୁ ଗୋଟେ ନୂଆ ପଦକ୍ଷେପ ନିଆଯାଉଛି, ଯେମିତି ବ୍ଲାକ୍ ଲିଷ୍ଟେଡ଼ କୁହାଯାଉଥିଲା, ସେଥିପାଇଁ ନୂଆ ସଂସ୍ଥା ପାଇଁ ଗୋଟେ ମିଟିଂ ଅଛି। ଏହା କେବଳ OSSC ନୁହେଁ କିମ୍ବା OPSC ନୁହେଁ କିମ୍ବା OSSSC ନୁହେଁ କିମ୍ବା SSB ନୁହେଁ, ଯେତେ ସାରା ଏକ୍ଜାମ୍ ହେଉଛି ସେସବୁ ଏକ୍ଜାମ୍କୁ ସ୍ୱଚ୍ଛତାର ସହିତ କରିବା ପାଇଁ ନୂଆ ପଦକ୍ଷେପ ଗୋଟେ ନିଆଯାଉଛି। ଏତିକି କଥା ମୁଁ ଆପଣଙ୍କୁ କହିପାରିବି, ଯେଉଁଟା କାଲି ଆପଣଙ୍କର ମିଟିଂ ହେବାକୁ ଯାଉଛି। ସବୁ ସଂସ୍ଥା ଆପଣଙ୍କ OSSC, OPSC, OSSSC, SSB, ଯେତେ ସବୁ ଏକ୍ଜାମ୍ କରନ୍ତି, OAVS ହେଇଗଲା, ସମସ୍ତେ ଯେତେ ସାରା ଏକ୍ଜାମ୍ କରୁଛନ୍ତି ସେମାନେ କରିବେ। ତେବେ କରିବ କି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, ଆପଣ ଯେଉଁ ଦେଖୁଛନ୍ତି, ଇଏ କ'ଣ କରେ? UGC NET exam କରିଛି ଆପଣଙ୍କର, ଯଦି ଆପଣମାନେ ଦେଖିବେ ନିଟ୍ ଏକ୍ଜାମ୍ କରିଛି, JEE main କରିଛି, ଯେ ଆପଣ କହିପାରିବେନି ଯେ ଏକ୍ଜାମ୍ରେ ବି କିଛି ଘୋଟାଲା ଘଟିନି, ଘଟି ସାରିଛି। ଆପଣଙ୍କର ଦେଖିଥିବେ ନିଟ୍ ଏକ୍ଜାମ୍ କଥା ଉଠିଥିଲା। ଏବଂ ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହେଁ, ବର୍ତ୍ତମାନ କେବଳ ଯେ ଓଡ଼ିଶାରେ ନୁହେଁ, ଅନ୍ୟ ରାଜ୍ୟରେ ବି ପରସେଣ୍ଟାଇଲ୍ ଏବଂ ନର୍ମାଲାଇଜେସନ୍କୁ ନେଇକି କେହି ପସନ୍ଦ କରୁଛନ୍ତି, ନର୍ମାଲାଇଜେସନ୍ ମେଥଡ଼କୁ କେହି ପସନ୍ଦ କରୁନାହାନ୍ତି। କାହିଁକି ନା ଏହା ଏକ ଘୋଟାଲା କରିବାର ସହଜ ଉପାୟ ହେଇଯାଇଛି ଏବଂ କାହାରି କିଛି ଭୁଲ ନୁହେଁ ଯେ ଆପଣଙ୍କ ସିଫ୍ଟରେ କାହିଁକି ସହଜ କୋଶ୍ଚିନ୍ ଆସିଲା ଏବଂ ଆପଣ 90 ରଖିକି ବି ଆପଣଙ୍କୁ କିଛି ବେନିଫିଟ୍ ମିଳିବନି, କିନ୍ତୁ ଜଣେ 30 ରଖିକି ବା ମାଇନସ୍ ମାର୍କ ରଖିକି ଉପରକୁ ଉଠିଯିବ। ଏସବୁ କଥା ଗୁଡ଼ିକ ଯାହାର ମୁଁ ଭିଡ଼ିଓ ଅଲରେଡ଼ି ଆପଣଙ୍କୁ ବନେଇ ସାରିଛି। ତେବେ ଯାହା ବି ହେଉ, ସରକାର ଚେଷ୍ଟା କରୁଛନ୍ତି ସ୍ୱଚ୍ଛତାର ସହିତ ଏକ୍ଜାମ୍ କରିବାକୁ। ତା ଭିତରେ ଅନ୍ୟ ରାଜ୍ୟରେ ଆପଣ ଦେଖୁଛନ୍ତି ପରସେଣ୍ଟାଇଲ୍ ନର୍ମାଲାଇଜେସନ୍କୁ ନେଇକି ବିରୋଧ, କିନ୍ତୁ ଓଡ଼ିଶାରେ ତାକୁ ଯଦି ପୁଣି ଆପଣଙ୍କର ଯଦି NTA କରିବ, ସେ ତ ଆପଣଙ୍କର ଅନଲାଇନ୍ ହିଁ କରିବ ଏବଂ ତାପରେ ଯଦି ଆପଣଙ୍କର ସେଇ ମେଥଡ଼କୁ ଦିଆଯାଏ, ପୁଣି ଆପଣଙ୍କର ସେଇ ସିଷ୍ଟମ୍ରେ ହିଁ ଆପଣମାନେ ଘାଣ୍ଟି ହେଇଯିବେ। କାରଣ ଯଦି ଆମେ ଦେଖିବା, NTA ଅନ୍ୟ ରାଜ୍ୟରେ, ବହୁତ ସାରା ରାଜ୍ୟରେ ବି ଏକ୍ଜାମ୍ କରେଇଛି, ସେମିତି ନୁହେଁ କରେଇନି, ନିଟ୍ ଏକ୍ଜାମ୍ କରେଇଛି, ନିଟ୍ ଏକ୍ଜାମ୍ରେ ଘୋଟାଲାର କଥା ଆସିଛି। ତେଣୁ ଯେପର୍ଯ୍ୟନ୍ତ କିଛି ଫାଇନାଲାଇଜ୍ ହେଇନି, ଆମେ ତାପରେ କିଛି କହିପାରିବାନି, କିନ୍ତୁ ଏତିକି କଥା ହଁ ହେବାର ଅଛି, ଏତିକି କଥା। ତ କାଲି ହେଲା ପରେ ଯଦି କିଛି ଇନଫର୍ମେସନ୍ ମୋ ପାଖକୁ ଆସୁଛି, ନିଶ୍ଚିତ ଭାବରେ ମୁଁ ତା'ର ଇନଫର୍ମେସନ୍ ଆପଣଙ୍କୁ ଜଣେଇଦେବି। ଏତିକି ଅପଡ଼େଟ୍ ୟା ଉପରେ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିଲେ ଚ୍ୟାନେଲ୍ ସହିତ ନିଶ୍ଚିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ କରିବେ। Thank you.